ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଗୁଡ୍ଡୁ। ତ କେମିତି ଅଛନ୍ତି ଆପଣମାନେ? ଏଇ ଭିଡ଼ିଓଟିରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଟକ ବାଦାମବାଡ଼ିର ନୂଆ ବସଷ୍ଟାଣ୍ଡ। ଜମାରୁ ବି ନ ଡରି କରି ଭିଡ଼ିଓଟିକି ଷ୍ଟାର୍ଟ କରୁଛି। ପ୍ରଥମ ତ ହେଲା, ଏଇଟା ହେଉଛି ବାଦାମବାଡ଼ିରୁ ବାହାରିକି ଲେଫ୍ଟ ସାଇଡ଼୍ରେ 500 ମିଟର ଆସିଲା ପରେ ଶେଖରପୁର ପାଖରୁ ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍, ନୂଆ ବସଷ୍ଟାଣ୍ଡର ମେନ୍ ଗେଟ୍। ତ ଆପଣମାନେ ଆସନ୍ତୁ, ନୂଆ ନୂଆ ବସ୍ର ଗେଟ୍ ପାଖରେ ଏଣ୍ଟ୍ରି କରନ୍ତୁ। ତାପରେ ଆଗକୁ ଆଗକୁ ଆହୁରି ବି ଭଲ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇବି ନୂଆ ବସଷ୍ଟାଣ୍ଡରେ। ତ ଆସନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଯିବେ, କେମିତି କରିବେ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ପାଇଁ ଏଇ ବାଦାମବାଡ଼ି ବସଷ୍ଟାଣ୍ଡରେ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ତ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଏ ଭିଡ଼ିଓଟି ପୁରା ଦେଖନ୍ତୁ। ତ ଦେଖନ୍ତୁ, ସେଇଭଳିଆ କିଛି ବାଟ ଦେଖନ୍ତୁ, ଏଇପଟେ ଯେଉଁ ବସ୍ ସବୁ ଠିଆ ହେଇଛି, ଏଇଗୁଡ଼ା ହେଉଛି ସବୁ ଲୋକାଲ୍ ବସ୍ ଭାଇ। ଏମାନେ ସବୁ କେବଳ ଡେରେ ହିଁ ଚାଲିବେ, ଲୋକାଲ୍ ଯେମିତି ରହିଲା ବଡ଼ମ୍ବା, ନରସିଂହପୁର। ଆଉ ଏପଟେ ଦେଖିପାରୁଥିବେ, ସେପଟଟା ହେଲା ଆଉଟ୍, ମାନେ ବସ୍ ଯେଉଁପଟେ ଆଉଟ୍ ହେଉଛି ସେପଟଟା ସେଇଟା ହେଉଛି, ଆଉ ଏପଟଟା ହେଉଛି ଇନ୍। ତ ଦେଖନ୍ତୁ, ପ୍ରଥମ ଏଇଟା ହେଲା ଫାଷ୍ଟ ପ୍ଲାଟଫର୍ମ। ଆଉ ତାପରେ ଯେମିତି ଭାଇ ବହୁତ ଭିତରକୁ ବହୁତ ଗୁଡ଼ାଏ ଅଛି। ତ ଭିଡ଼ିଓଟି ପୁରା ଦେଖନ୍ତୁ, ମୁଁ ଗୋଟି ଗୋଟି କରିକି ସବୁ କହିଛି। ତ ଏଇ ଯେଉଁ ଭାଇ ଭଉଣୀମାନେ ନାଇଟ୍ ବସ୍ରେ ବାହାର ଜାଗାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ରହିବ। ତ ଦେଖିଦିଅନ୍ତୁ ଆପଣମାନେ, ଜମା ବି ଡରନ୍ତୁ ନାହିଁ। ଭାଇମାନେ, ଯଦି ମୋ ଭିଡ଼ିଓଟି ଟିକିଏ ବି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ତ ଭିଡ଼ିଓଟିକି ଭାଇ ଲାଇକ୍ କରି, ସବସ୍କ୍ରାଇବ୍ କରି କମେଣ୍ଟ ନିହାତି କରନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଯଦି ଭଲ ଲାଗୁଛି, ତାହେଲେ ଭାଇ ସେୟାର ଗୋଟେ କରିକି, ନିହାତି ଗୋଟେ ଲାଇକ୍ କରିକି କମେଣ୍ଟ ବକ୍ସରେ ଆମକୁ ନିହାତି ଜଣାନ୍ତୁ। ତ ଏବେ ଦେଖନ୍ତୁ, ଏପଟେ ସେପଟେ ଚାରିଆଡ଼େ ଭାଇ ବସ୍ ତ ପୁରା ଫୁଲ୍ ହେଇଛି। ତ ଆସନ୍ତୁ ଦେଖିବା ଏବେ। ଏଇଟା ହେଉଛି ପ୍ରଥମ ପ୍ଲାଟଫର୍ମ। ଏଇଭଳିଆ ଏଇଭଳିଆ ଆଗକୁ ଆଗକୁ ଅଛି। ତ ଏଇଟା ଦେଖନ୍ତୁ ପ୍ରଥମ ପ୍ଲାଟଫର୍ମ। ଏଠି ରେଷ୍ଟ କରିବାକୁ ଭାଇ, ରେଷ୍ଟ କରିବା ପାଇଁ ବି ଭଲ ସୁବିଧା ହେଇଛି। ତାପରେ ଭଲ ଭଲ ସୁବିଧା କରିଛନ୍ତି ଓଡ଼ିଶା ସରକାରଙ୍କ। ଏଇଟା ଗୋଟେ ବଢ଼ିଆ ନିଷ୍ପତ୍ତି ଥିଲା ଯେ କଟକ ବାଦାମବାଡ଼ି ଏଇଭଳିଆ ଚେଞ୍ଜ କରନ୍ତୁ। ତ ମୋତେ ବି ଭାଇ ଏଠି ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ତଳେ ଗୋଟେ କାଗଜ ଖଣ୍ଡେ ବି ପଡ଼ିନି ଭାଇ, ଏତେ ନିଟ୍ ଆଣ୍ଡ କ୍ଲିନ୍। ଏଇଭଳିଆ ଯେଉଁ ଭାଇମାନେ କି ଭାଇ ଭଉଣୀମାନେ କହୁଥିଲେ ଆଗରୁ ଯେ ଭାଇ କଟକରେ ଏମିତି ସେମିତି, ପୁରୁଣା ବାଦାମବାଡ଼ି ବିଷୟରେ ଯେତେ ସବୁ କହୁଥିଲେ ଭାଇ, ଏବେ ଆଉ ସେଇ କଥାଟି ଶୁଣିବାକୁ ମିଳିବନି। ମୋତେ ବହୁତ ଭଲ ଲାଗିଲା। ତ ଏଇ ଦେଖିନିଅନ୍ତୁ ଟିକେ ଚାରିପଟର ଦୃଶ୍ୟ। ଆଉ ମୋତେ ତ ଭାଇ ନୂଆ ବସଷ୍ଟାଣ୍ଡରେ ବହୁତ ଖୁସି ଲାଗିଲା ନୂଆ ବସଷ୍ଟାଣ୍ଡ ହେଇଥିବାରୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନୂଆ ବସଷ୍ଟାଣ୍ଡ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାନ୍ତୁ। ଦେଖିପାରୁଥିବେ ଆପଣମାନେ, ଏ ବେରେ ଲାଗିଗଲା। ଏଇଟା ହେଉଛି ଭାଇ ସେକେଣ୍ଡ ବେ। ବେ ସିଷ୍ଟମ୍ ଯେଉଁ କରିଛି, ବହୁତ ବଢ଼ିଆ ସିଷ୍ଟମ୍ କରିଛି। ଦେଖିପାରନ୍ତୁ ଆପଣ, ଏପଟଟା ହେଉଛି ଗୋଟେ ବେ, ଏପଟଟା ହେଉଛି ଗୋଟେ ବେ, ଏଇଭଳିଆ ଏଇଭଳିଆ ହେଇକି ଭିତରକୁ ଆପଣମାନେ ବହୁତ ଲମ୍ବା ଅଛି ସେଇପଟେ, ଆଉ ଆପଣମାନଙ୍କୁ ବିଲକୁଲ ବି ଅସୁବିଧା ହେବନି ଭାଇ। ଦେଖ, ଏଇପଟେ ଗୋଟି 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 କରିକି ସେଇଭଳିଆ ଲମ୍ବା ଚାଲିଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଆପଣମାନେ ଯଦି ବସ୍ ଟିକେଟ୍ କରୁଛନ୍ତି, ତ ପ୍ରଥମେ ତ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଏଇଭଳିଆ ବେ ତ ଆପଣଙ୍କୁ ଯେଉଁ ନମ୍ବର ମିଳିଥିବ, ଯେଉଁ ବସ୍ କଣ୍ଡକ୍ଟରଙ୍କ ନମ୍ବର ମିଳିଥିବ, ତାଙ୍କୁ ଡାଇରେକ୍ଟ ଫୋନ୍ କରନ୍ତୁ। ଆଉ ସେମାନେ କେଉଁ ବେରେ ଠିଆ ହେଇଛନ୍ତି, ଡାଇରେକ୍ଟ ଫାଷ୍ଟରୁ ଏଣ୍ଟ୍ରିରୁ ମୁଁ ଯେଉଁ ଭଳିଆ ଦେଖେଇଥିଲି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଯଦି ଆପଣଙ୍କୁ ଫୋର୍ଥ କହୁଛି, ତ ସିଧା ମାଡ଼ି ଚାଲନ୍ତୁ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କହିକି ମାଡ଼ି ଚାଲନ୍ତୁ। ଆଉ ଏଇଭଳିଆ ହିଁ ବେ ରହିଥିବ, ବେ ପାଖରେ ଏମିତି ବସ୍ ଠିଆ ହେଇଥିବ। ତ ଛିଡ଼ା ହେଇଥିବା ଆପଣ ଦେଖିକି ନିହାତି ସେଇ ବସ୍ ଦେଖିକି ଆପଣ ଚଢ଼ିବେ, ବାସ୍। ତାପରେ ରହିଲା ଦେଖନ୍ତୁ, ଏପଟେ ଏଇଭଳିଆ ହିଁ ସିଷ୍ଟମ୍ ଅଛି ଭାଇ। ସବୁ ଭଲ ତ ଲାଗୁଛି ମୋତେ। ତ ଆପଣଙ୍କୁ ଟିକେ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଏପଟେ ଭାଇମାନେ ବି ବହୁତ ଖୁସି ଅଛନ୍ତି, କାହିଁକିନା ନୂଆ ବସଷ୍ଟାଣ୍ଡ ଏତେ ଭଲ ସୁବିଧା ହେଇଛି। କିନ୍ତୁ ଭାଇ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ବଡ଼ ପ୍ରୋବ୍ଲେମ୍ ହେଉଛି ଏଠି ଭାଇ, ଏବେ ନୂଆ ବନା ହେଇଛି, ତ ଏଇ ଭିତରେ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ଭାଇ। ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ କିଛି ବାହାରୁ ଖାଇକି ଆସନ୍ତି ତାହେଲେ ବଢ଼ିଆ କଥା, ନହେଲେ ଭିତରକୁ ଆସିବା ଭାଇ କିଛି ବି ମିଳିବନି ଖାଇବାକୁ, ଗୋଟେ ବିସ୍କୁଟ ବି ମିଳିବନି। ତ ଆପଣଙ୍କୁ ମାନଙ୍କୁ ସେଇ ହିସାବରେ, ଆପଣଙ୍କ ଯେଉଁ ହିସାବରେ ଯଦି ଚାହିଁବେ, ଯଦି ଆପଣ ଚାହିଁବେ ଭୋକ ଉପାସରେ ରହିବାକୁ, ତାହେଲେ ଆସିପାରନ୍ତି। କାହିଁକି ମୁଁ କହିବି ଯେ ଆପଣମାନେ ବାହାରୁ ଖାଇକି କିଛି ଆସନ୍ତୁ, ନହେଲେ ଭାଇ ଏଇଠି କିଛି ବି ମିଳିବନି। ଇଏ ତ ରହିଲା ବସ୍ରେ ଯିବା କଥା। ବାକି ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିଲା କି ଆପଣମାନେ ଯଦି ଆସୁଛନ୍ତି ଏଠି ଭାଇ ଦେଖନ୍ତୁ, ଯେତିକି ସଫା ଅଛି, ଏ ସବୁ ପ୍ରଭାବ ଆମରି ଉପରେ ହିଁ ପଡ଼ିବ। ଯଦି ଆପଣମାନେ କିଛି କାଗଜ ହେଉ କି ଜରି ହେଉ ଇଆଡ଼େ ସିଆଡ଼େ ନ ପକାଇ ଡଷ୍ଟବିନ୍ ୟୁଜ୍ କରନ୍ତୁ। ସମସ୍ତଙ୍କୁ ଏଇଟା ମୋ ଚ୍ୟାନେଲ୍ ତରଫରୁ ଗୋଟେ ଅନୁରୋଧ ଭାବି ଆପଣମାନେ ଗ୍ରହଣ କରନ୍ତୁ। ଆଉ ଇଆଡ଼େ ସିଆଡ଼େ କାଗଜ ନ ପକେଇ ସବୁ ବେରେ ଡଷ୍ଟବିନ୍ ଅଛି, ତ ତାକୁ ୟୁଜ୍ କରନ୍ତୁ। ତ ଆସନ୍ତୁ, ଏବେ ମୁଁ ଆଉ ଟିକେ ଚାରିପଟର ଦୃଶ୍ୟ ଟିକେ ଦେଖେଇ ଦେଉଛି। ତ let's go.
ଭାଇ, କଟକ ନୂଆ ବସଷ୍ଟାଣ୍ଡ ଆସିବ, ଭଲ ସିଷ୍ଟମ୍ ହେଇଛି। ହେଲେ ଏଠି ଗୋଟିଏ, କେବଳ ଗୋଟିଏ ମେନ୍ ହେଉଛି ଖାଇବା। ଖାଇବା ଆପଣଙ୍କୁ ଏଠି କିଛି ବି ମିଳିବନି, କାହିଁକି ନା ଏବେ ନୂଆ ଖୋଲା ହେଇଛି, ନୂଆ ଜାଗା, ତ ଏଠି ଦୋକାନ କି ହୋଟେଲ ଫୋଟେଲ ସେମିତି କିଛି ନାହିଁ। ଖାଇବା ଆପଣ ବାହାରେ ଖାଇ ନିଅନ୍ତୁ, ଖାଇକି ଆସନ୍ତୁ, ନହେଲେ ଭାଇ ଭିତରେ କିଛି ବି ମିଳିବନି, ବହୁତ ହଇରାଣ ହେବ। ଆଉ ରହିଲା କଥା, ଦେଖ, ଏଇଟା ହେଲା ଏଇଟା ଯେଉଁ ଅଛି, ଏଇଟା ଗୋଟେ ବେ ସିଷ୍ଟମ୍ ହେଇଛି। ଟୋଟାଲ ଅଲ୍ ଡିଷ୍ଟ୍ରିକ୍ଟ କି ପୁରା ବେ। ଆପଣ ଗୋଟେ ଦିନ ମୁଁ ପୁଣି ବୁଲେଇବି, ନିହାତି ସବୁ ବେ ବୁଲେଇବି। ଏବେ ତ ମୋ ବସ୍ ଟାଇମ୍ ହେଇଗଲାଣି, ମୋତେ ଏବେ ଯିବାକୁ ପଡ଼ିବ। ତ ଏବେ ଦେଖିଦିଅ, ଯଦି ଆପଣଙ୍କୁ ଯେଉଁମାନେ ବାହାରକୁ ଯାଉଛନ୍ତି, ଓଡ଼ିଶା ବାହାରକୁ ଫାଷ୍ଟ ଟାଇମ୍, ଏଇଟା ତ ଏବେ ଓପନିଂ ହେଇଛି, ଫାଷ୍ଟ ଟାଇମ୍ ପାଇଁ ବି ଆପଣମାନେ ଯାଉଛନ୍ତି ଯଦି ବାହାରକୁ, ତ ଦେଖିନିଅନ୍ତୁ, ଆପଣ ଯେଉଁ ବସ୍ରେ ଟିକେଟ୍ ବୁକିଂ କରିଛନ୍ତି, ସେ ବସ୍ ବାଲା ଆପଣଙ୍କୁ କହୁଛି 4 ନମ୍ବର ପ୍ଲାଟଫର୍ମକୁ ଆସନ୍ତୁ କି 5 ନମ୍ବରକୁ, ଜମାରୁ ବି କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଏଇଭଳିଆ ଲାଗିଛି, ଦେଖନ୍ତୁ ପଛରେ, ଇଏ ହେଉଛି ଗୋଟେ ବେ। ଏଠି କେବଳ ବାହାରକୁ ଯେମିତି ହେଲା ଝାଡ଼ଖଣ୍ଡ, ଟାଟାନଗର ହେଲା, କୋଲକାତା ହେଲା, ସେଇଭଳିଆ ଜାଗାକୁ ଇଏ ଗୋଟେ। ଆପଣଙ୍କୁ 3 ନମ୍ବର କହୁଛନ୍ତି ଯଦି, 3 ନମ୍ବର ଫାଷ୍ଟରୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇଭଳିଆ ପଳେଇ ଆସିବେ କି ନାହିଁ କି ଗୋଟେ। ଇଏ ହେଲା 4 ନମ୍ବର, ଇଏ 4 ନମ୍ବର ପ୍ଲାଟଫର୍ମ। ଏଇଭଳିଆ ହିଁ ଦିଆହେଇଛି। ଆପଣମାନେ ଜମାରୁ ବି କନଫ୍ୟୁଜ୍ ହୁଅନ୍ତୁନି। ଫାଷ୍ଟ ତ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏଇଭଳିଆ ଭିତରକୁ ଆହୁରି ବହୁତ ଅଛି ଭାଇ। ମୁଁ ବି କନଫ୍ୟୁଜ୍ ହେଇଯାଇଥିଲି, ଏବେ ମୁଁ କ୍ଲିଅର୍। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।
ଆସନ୍ତୁ, ଏବେ ଆଉ ଟିକେ ବୁଲେଇକି ଭଲରେ ଦେଖେଇ ଦେଉଛି।
ଦେଖ।
ମୁଁ ପୁଣି ଥରେ କହି ରଖୁଛି ଭାଇମାନେ, ଦେଖନ୍ତୁ, ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ।
ଏଠି ଏଠି ଦେଖ ଲେଖା ହେଇଛି।
ଏଠି ଦେଖନ୍ତୁ, ବୋର୍ଡ଼ରେ ବି ଲେଖା ହେଇଛି ଅଲରେଡ଼ି ବେ ସିଷ୍ଟମ୍। ଇଏ ହେଉଛି ବେ ନମ୍ବର 3। ତ ଏଇଠି ମୋ ବସ୍ ଲାଗିବ, ମୁଁ ଏଇଠି ହିଁ ରହିବି। ତ ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇଭଳିଆ ସବୁଠି। ତାପରେ ରହିଲା କଥା, ସେ ଯେମିତି ଆମ ଷ୍ଟେସନ ମାନଙ୍କରେ ଆନାଉନ୍ସମେଣ୍ଟ କରୁଛନ୍ତି, ସେଇଭଳିଆ ବି ଆନାଉନ୍ସମେଣ୍ଟ ହେଉଛି। ଚାରିପଟେ ଆପଣମାନେ ଭଲରେ ବୁଲନ୍ତୁ, ଦେଖନ୍ତୁ।
ବାଦାମବାଡ଼ି ଅପେକ୍ଷା ଏ ବସଷ୍ଟାଣ୍ଡ 100 ଗୁଣରେ ଭଲ। ଭାଇ, ଆସନ୍ତୁ, ନିହାତି ସଫର କରନ୍ତୁ। ରାତି ବସ୍ରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ହେଇଛି। ତ ଆସନ୍ତୁ, ଏନ୍ଜୟ କରିକି ଆପଣ ଯାତ୍ରା କରନ୍ତୁ। ଆପଣ ଯାତ୍ରା ଶୁଭମୟ ହେଉ। ତ ଆସନ୍ତୁ, ଆଉ ଟିକେ ଦେଖେଇ ଦେଉଛି ଭଲରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭାଇ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ
ଭାଇ, ପୁରା ବଢ଼ିଆ ସିଷ୍ଟମ୍ ହେଇଛି। ଆସନ୍ତୁ, ଜାଗା ଦେଖନ୍ତୁ, ପୁରା ବଢ଼ିଆ ଲାଗିବ। ଆଉ ବସ୍ ଯେଉଁ ଆଗରୁ ଯେଉଁ ହଇରାଣ ହେଉଥିଲେ, ସେତିକି ହଇରାଣ ହେବେନି। ବହୁତ ଖୁସି ଲାଗିଲା ଦେଖିକି, କାହିଁକିନା କିଛି ଲୋକ କହୁଥିଲେ ବାଦାମବାଡ଼ି ଏତେ କାଚଡ଼ା, ସେତେ କାଚଡ଼ା। ଏବେ ଆଉ ସେଇ କଥା କେହି କହିପାରିବେନି। ମୁଁ ବହୁତ ଖୁସି ନୂଆ ବସଷ୍ଟାଣ୍ଡ ହେବା ପାଇଁ। ବାକି ଆସନ୍ତୁ, ସଫର କରନ୍ତୁ, ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ଧନ୍ୟବାଦ।